ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ପେଣ୍ଠସ୍ଥଳୀ ବୈପାରିଗୁଡ଼ା ବ୍ଲକ ପାଲଟିଥିବା ବେଳେ ଆଜି ପୋଲିସ ଓ ଅବକାରୀ ବିଭାଗର ତରଫରୁ ଦୁର୍ଗମ ଅଞ୍ଚଳକୁ ଯାଇ ହଜାର ହଜାର ଗଞ୍ଜେଇ ଗଛ ନଷ୍ଟ କରିବା ସହ ଗଛ କାଟିବା ପରେ ସେଗୁଡ଼ିକୁ ପୋଡ଼ିଥିବାର ଜଣାପଡ଼ିଛି। ପୂର୍ବରୁ ମାଲକାନଗିରି ଓ ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଆଣି ଚୋରା ଚାଲାଣ କରୁଥିଲେ। ଏବେ କିନ୍ତୁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ହେଉଥିବା ବେଳେ କିଛି ଅଞ୍ଚଳକୁ ମୋବାଇଲ ଏବଂ ପକ୍କା ରାସ୍ତାର ସୁବିଧା ନଥିବାରୁ ତାହାର ସୁଯୋଗ ଉଠାଉଛନ୍ତି ଚୋରା ବେପାରୀ। ତେଣୁ ଗଞ୍ଜେଇ ଚାଷକୁ ମୂଳରୁ ଶେଷ କରିବା ପାଇଁ ଆଜି ଜୟପୁର ଉପଖଣ୍ଡ ସ୍ତରୀୟ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୁର୍ଗମ ମହୁଲପୁଟ, ମାଳିଗୁଡ଼ା ଓ ଝାମଯୋଡ଼ି ଗାଁରେ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ଗଛ କାଟିବା ସହ ଗୋଟିଏ ପାଖରେ ରଖି ପୋଡ଼ିଥିବାର ଜଣାପଡ଼ିଛି। ବିଭିନ୍ନ ସ୍ଥାନରୁ ପ୍ରାୟ ଏକା ସାଙ୍ଗରେ 50 ଏକର ଜମିରେ ଗଞ୍ଜେଇ ଚାଷକୁ ପୋଲିସ ଓ ଅବକାରୀ ଟିମ୍ ପୋଡ଼ି ନଷ୍ଟ କରିଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୬ କୋଟି ଟଙ୍କା ହେବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅବକାରୀ ଅଧିକାରୀ ବିମ୍ବାଧର ନାୟକ, ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ପିକେ ନିଶିକାଙ୍କ ସମେତ ବୈପାରିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।